ମାଲକାନଗିରି ଜିଲ୍ଲାରେ ଗଡ଼ ସଜାଡ଼ିବାକୁ ଉଦ୍ୟମ କରୁଛି ଶାସକ ଦଳ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରଚାର କରିଛନ୍ତି।
ସମର୍ଥନ ଦେଇଛନ୍ତି ସମାଜ ହିସାବରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ବର୍ତ୍ତମାନ ମାଧ୍ୟମରେ, ତାହା ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀ।
ଏହା ସହିତ ଚନ୍ଦ୍ରସାରଥୀ ବେହେରା ପ୍ରମୁଖ ମାଲକାନଗିରି ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଛନ୍ତି। ମାଲକାନଗିରି ଜିଲ୍ଲାରେ ଗତ ପଞ୍ଚାୟତ ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ବିଜେଡି। ତେଣୁ ଦଳ ଏଥର ଜିଲ୍ଲା ପରିଷଦ ଗଠନ କରିବାକୁ ଦଳର ତୁଙ୍ଗ ନେତାମାନେ ମାଲକାନଗିରି ଜିଲ୍ଲା ଉପରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ଏଇ ମାଲକାନଗିରିରୁ
ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି।
ସଭାକୁ ଆୟୋଜନ କରିଛନ୍ତି ଏବଂ ଯୋଉ
ଦେବବ୍ରତ, ମାଲକାନଗିରି ଜିଲ୍ଲାରେ ନିଜର ଗଡ଼ ସଜାଡ଼ିବାକୁ ଶାସକ ଦଳ ପୁଣି ଉଦ୍ୟମ କରୁଛି, କଣ ପ୍ରଭାବ ପକାଇପାରେ ଏହି ନେତାମାନଙ୍କର ପ୍ରଚାର?
ଦେଖନ୍ତୁ ସ୍ୱସ୍ତିକା, ଯାହା ମୁଁ ପୂର୍ବରୁ ଆଲୋଚନା କରୁଥିଲି, ମାଲକାନଗିରି ଜିଲ୍ଲାରେ ଗତ 2017 ଯୋଉ ନିର୍ବାଚନ ଫଳାଫଳ ଯଦି ଆପଣ ଦେଖିବେ, ଶାସକ ଦଳ କେବଳ ଗୋଟିଏ ମାତ୍ର ଜିଲ୍ଲା ପରିଷଦ ଜୋନରେ ବିଜୟ ଲାଭ କରିଥିଲା।
ବହୁତ ବହୁତ ଧନ୍ୟବାଦ। ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଛନ୍ତି।
ଅର୍ଥାତ୍
ଏଇ ମାଲକାନଗିରିରୁ
ବିଜେପି ଏଠାରେ ପରିଷଦ ଗଠନ କରିଥିଲା, 10ଟି ଆସନରେ ବିଜୟ ଲାଭ କରିଥିଲେ।
ସଭାକୁ ଆୟୋଜନ କରିଛନ୍ତି ଏବଂ ଯୋଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି ସମାଜ ହିସାବରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ବର୍ତ୍ତମାନ ମାଧ୍ୟମରେ, ତାହା ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀ।
ତେବେ ବର୍ତ୍ତମାନ ମାଲକାନଗିରି ଯୋଉ ବିଜେପିର ଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ବିଜେଡି ବାନା ଉଡାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ତେବେ ବଡ କଥା ହଉଛି, ଆପଣ ଦେଖିବେ ଏଠାରେ ମାଲକାନଗିରି ଜିଲ୍ଲାରେ ସେମିତି ବଡ ଚେହେରା କେହି ନାହାନ୍ତି, ବଡ ନେତା କେହି ନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସେମିତି ବିଶେଷ ଚେହେରା ନାହାନ୍ତି। ତ ତେଣୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଗଡ଼ ସଜାଡ଼ିବାକୁ ବର୍ତ୍ତମାନ ଦଳର ଯୋଉ ତୁଙ୍ଗ ନେତାମାନେ ରହିଛନ୍ତି, ବିଶେଷ କରି ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀ ବେହେରା, ଏମାନେ ବର୍ତ୍ତମାନ ମଙ୍ଗ ଧରିଛନ୍ତି ବୋଲି କୁହାଯାଇପାରେ।
ବହୁତ ବହୁତ ଧନ୍ୟବାଦ। ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ଏଇ ମାଲକାନଗିରିରୁ ସଭାକୁ ଆୟୋଜନ କରିଛନ୍ତି ଏବଂ ଯୋଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି ସମାଜ ହିସାବରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ବର୍ତ୍ତମାନ ମାଧ୍ୟମରେ, ତାହା ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀ।
ଚନ୍ଦ୍ର ସାରଥୀ ବେହେରା ଏଠାରେ ଗତ ଏକ ମାସ ଧରି ଏଠାରେ କ୍ୟାମ୍ପ କରିଛନ୍ତି ବୋଲି କୁହାଯାଇପାରେ। ପୁରା ସାଂଗଠନିକ ଦାୟିତ୍ୱ ବର୍ତ୍ତମାନ ଚନ୍ଦ୍ର ସାରଥୀ ବେହେରା ତାଙ୍କ ହାତରେ ରଖିଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ବାରମ୍ବାର ମାରାଥନ ଗସ୍ତ ମାଲକାନଗିରି ଜିଲ୍ଲାକୁ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବୈଠକ ମଧ୍ୟ କରୁଛନ୍ତି, ସଭା ସମିତିର ଆୟୋଜନ ମଧ୍ୟ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଏଠାରେ ଯୋଉ ସ୍ଥାନୀୟ ନେତାମାନେ ରହିଛନ୍ତି, ବିଶେଷ କରି ପୂର୍ଣ୍ଣଚନ୍ଦ୍ର ବାକା, ଯିଏ ହଉଛନ୍ତି ଏଠାକାର ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା ଅଧ୍ୟକ୍ଷ, ବର୍ତ୍ତମାନ ଚିତ୍ରକୋଣ୍ଡାର ବିଧାୟକ ମଧ୍ୟ ସେ ରହିଛନ୍ତି, ତାଙ୍କର ବିଭିନ୍ନ ସ୍ଥାନରେ ତାଙ୍କୁ ବିରୋଧ କରାଯାଉଥିବାର ମଧ୍ୟ ଖବର ଆସୁଛି।
ବହୁତ ବହୁତ ଧନ୍ୟବାଦ। ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ଏଇ ମାଲକାନଗିରିରୁ ସଭାକୁ ଆୟୋଜନ କରିଛନ୍ତି ଏବଂ ଯୋଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି ସମାଜ ହିସାବରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ବର୍ତ୍ତମାନ ମାଧ୍ୟମରେ, ତାହା ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀ।
ତେଣୁ ତାଙ୍କୁ ବିଭିନ୍ନ ସ୍ଥାନରେ ପ୍ରଚାରକୁ ମଧ୍ୟ ପଠାଯାଉନଥିବାର ମଧ୍ୟ ଖବର ସାମ୍ନାକୁ ଆସୁଛି। ସେ ପରିବାରବାଦ ରାଜନୀତିକୁ ନେଇ ବିଭିନ୍ନ ସମୟରେ ବିବାଦୀୟ ହୋଇପଡ଼ିଥିଲେ। ତାଙ୍କୁ ନେଇ ସେ ବର୍ତ୍ତମାନ ତାଙ୍କୁ ପ୍ରଚାର ମଇଦାନରୁ କିଛି କିଛି ଅଞ୍ଚଳରେ ଦୂରେଇ ରଖାଯାଉଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟିଏ ଦିଗ ମଧ୍ୟ ଆପଣ ଯଦି ଦେଖିବେ ଯେ ସେଇ ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମରୁ ସୀସା, ସେ ବର୍ତ୍ତମାନ ପ୍ରଚାର କରୁନାହାନ୍ତି।
ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ଏଇ ମାଲକାନଗିରିରୁ
ମୋଟାମୋଟି କୁହାଯାଇପାରେ ମାଲକାନଗିରି ଜିଲ୍ଲାରେ ଗୋଟେ ଦଳରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଗୋଟେ ବିଦ୍ରୋହ ରହିଛି।
ସଭାକୁ ଆୟୋଜନ କରିଛନ୍ତି ଏବଂ ଯୋଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି ସମାଜ ହିସାବରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ବର୍ତ୍ତମାନ ମାଧ୍ୟମରେ, ତାହା ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀ।
ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ପ୍ରାର୍ଥୀମାନଙ୍କ ମଧ୍ୟରେ ଗୋଟିଏ ବିଦ୍ରୋହ ରହିଛି। ତାକୁ କେମିତି ସଜାଡ଼ା ଯିବ, ସେଥିପାଇଁ ପ୍ରଣବ ପ୍ରକାଶ ଦାସ, ଚନ୍ଦ୍ର ସାରଥୀ ବେହେରା ଏମିତି ତମାମ ବଡ ବଡ ନେତା ଏଠାରେ କ୍ୟାମ୍ପ କରିଛନ୍ତି। ସବୁଠାରୁ ବଡ କଥା ହଉଛି, ପ୍ରତିଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଅବଜର୍ଭର ନିଯୁକ୍ତ କରାଯାଇଛି।
ବହୁତ ବହୁତ ଧନ୍ୟବାଦ।
ଜିଲ୍ଲା ସ୍ତରରେ ଅବଜର୍ଭର ରହିଛନ୍ତି, ବାହାରୁ ନେତାମାନେ ଆସି ଏଠାରେ ବସିଛନ୍ତି।
ମାନ୍ୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ କାର୍ଯ୍ୟ କରିଛନ୍ତି।
ନିର୍ବାଚନ ମଣ୍ଡଳୀ ସ୍ତରରେ ମଧ୍ୟ ଅବଜର୍ଭର ରହିଛନ୍ତି।
ଏଇ ମାଲକାନଗିରିରୁ
ବାହାର ଜିଲ୍ଲାରୁ ମଧ୍ୟ ଅନେକ ଭଲେଣ୍ଟିୟର ସେଠାରେ ଆସି ବିଭିନ୍ନ ପଞ୍ଚାୟତକୁ ଯାଉଛନ୍ତି।
ସଭାକୁ ଆୟୋଜନ କରିଛନ୍ତି ଏବଂ ଯୋଉ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛନ୍ତି ସମାଜ ହିସାବରେ ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ବର୍ତ୍ତମାନ ମାଧ୍ୟମରେ, ତାହା ନିଶ୍ଚିତ ମାନ୍ୟ ମୁଖ୍ୟମନ୍ତ୍ରୀ।
ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ, ପୁରା ଫୋକସରେ ରହିଛି ବର୍ତ୍ତମାନ ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲା ବର୍ତ୍ତମାନ ବିଜେଡି ପାଇଁ ଗୋଟିଏ ସମ୍ମାନର ପ୍ରଶ୍ନ ହୋଇ ଛିଡା ହୋଇଛି ବୋଲି କୁହାଯାଇପାରେ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।